ଫିଟ୍ ରହିବା ପାଇଁ କିଏ ବା ଚାହେଁ ନାହିଁ? ଆଜିର ସମାଜରେ ସମସ୍ତେ ନିଜକୁ ସୁସ୍ଥ ରଖିବା ପାଇଁ ଚାହାନ୍ତି। ତେଣୁ ସମସ୍ତେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଜିମ୍ ସହ ବ୍ୟାୟାମ କରିବା ଉଚିତ। ଭୁବନେଶ୍ୱରବାସୀଙ୍କୁ ଫିଟ୍ ରଖିବା ପାଇଁ ଭୁବନେଶ୍ୱରରେ ନୂଆ କରି ଖୋଲାଯାଇଛି କଲ୍ଟ ଫିଟ୍। ଫିଟନେସ୍ର ଯତ୍ନ ନେବା ପାଇଁ ଏହାଠାରୁ ଭଲ ଅନ୍ୟ କୌଣସି ସ୍ଥାନ ନାହିଁ। ସମସ୍ତ ପ୍ରକାର ଫିଟନେସ୍ ଟିପ୍ସ ଏଠାରେ ଦିଆଯିବା ସହ ଓଡ଼ିଶାର ଷ୍ଟାର ଖେଳାଳିମାନେ ମଧ୍ୟ ନିଜର ଫିଟନେସ୍ ପାଇଁ ଏଠାକୁ ଆସିବେ। ଭୁବନେଶ୍ୱର ସ୍ଥିତ ଜୟଦେବ ବିହାରଠାରେ ଏହି କଲ୍ଟ ଫିଟ୍ ଜିମ୍ ଖୋଲାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ ସୋନି ସାମଲ, ଆୟୁଷ ପଟ୍ଟନାୟକ, ଅଂଶୁ ତ୍ରିପାଠୀ, ବିରଜା ରାଉତ, ସାନୁ ରଥ, ଜିତୁ ଭାଇ। ଏହି ଜିମ୍ରେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଫିଟନେସ୍ ଟିପ୍ସ ଦିଆଯିବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଇନଭାଇଟ୍ କରିବି, ଆପଣ କଲ୍ଟ ଫିଟ୍ ଆସନ୍ତୁ। ଏଇଠି interesting workouts, simplified workouts, technical workouts ଅଛି, ଯେଉଁଠି ଆମେ ଜୁମ୍ବା, କିକ୍ ବକ୍ସିଂ, ଆପଣଙ୍କର HRX based ୱାର୍କଆଉଟ୍ସ ଦେଉଛୁ, ଯେଉଁଟା ହୃତିକ ରୋଶନଙ୍କର ସ୍ପେଶାଲି ଡିଜାଇନ୍ ପ୍ୟାକେଜେସ୍ ଅଛି। ଆଉ ମୁଁ ଆଶା କରୁଛି ଭୁବନେଶ୍ୱର ଲୋକ ତାକୁ ବହୁତ ଏନ୍ଜୟ କରିବେ, ବହୁତ ପସନ୍ଦ କରିବେ। ଆଉ this is for all the age groups. You can be like 14, 15 or you can be 45, 50, everybody enjoys. So that is how so
ଅଲଗା ବ୍ରାଣ୍ଡ ଠାରୁ କଲ୍ଟଫିଟ୍କୁ କେତେ ଡିଫରେଣ୍ଟ ଭାବୁଛନ୍ତି?
ମ୍ୟାଡ଼ାମ୍, ଆପଣ ସେଇଟା ଦେଖିପାରୁଥିବେ, ଯେହେତୁ ଆପଣ ଯେକୌଣସି ଜିମ୍ ଦେଖିବେ, ଆପଣ ଭାବିବେ ଟ୍ରେଡମିଲ୍ସ ଅଛି, ମସିନ୍ସ ଅଛି, exercise, lot of stress, but ଏଇଠି it is completely a floor, free dance, free workouts, technical workouts being done by highly technical trained trainers. ଆଉ ଯେଉଁଠି ଆମର थकना मना है, you should be always keep on going and be happy when you work out. And I think once you start experiencing Cult, you'll find a lot of difference here.
What's about price?
ଆମର ଷ୍ଟାର୍ଟିଂ ରହୁଛି, we have ଗୋଟେ ଆମେ ଅଫର୍ ଦେଉଛୁ, ଯେଉଁଟା ମାସକୁ 3500 ଯେଉଁଟା ଅଛି, ସେଟା ଆମେ 990 ପ୍ୟାକ୍ସରେ ଦେଉଛୁ। ଆପଣ ସେଟା once you experience that, then we can go for other packages.
ନମସ୍କାର. My name is Ayush Patnaik and I am the director for BS Lifestyle Private Limited. So our company is the first to bring CultFit in Odisha and we are the master franchisee. So Bhubaneswar ଆଉ କଟକ ଆମର main territory ରହିବ। ଆମର first center ଆମେ ପାଲ ହାଇଟ୍ସରେ ଖୋଲିଛୁ। So our next target will be Cuttack. ଆମେ କଟକକୁ move on କରିବାକୁ ଚାହିଁବୁ and we just don't want to be limited in these two cities. We want our brand to grow and ଆମେ mass expansion ପାଇଁ plan କରୁଛୁ। ତ we plan କି ଆମେ ପ୍ରତି ଟାଉନ୍ ଆଉ ସିଟି ଓଡ଼ିଶାରେ we'll cover up and we'll reach out there.
Division କ'ଣ କ'ଣ ରଖୁଛନ୍ତି?
ସୋ ଆମର ଆକ୍ଚୁଆଲି ପ୍ଲାନ୍ ହେଲା ଗୋଟେ ଫିଟନେସ୍ ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ୍ ଆଣିବା ପାଇଁ। So our concept is totally different. ଆମର ଗ୍ରୁପ୍ ୱାର୍କଆଉଟ୍ ସେସନ୍ସ ରହୁଛି, ଯେଉଁଟାରେ ଟ୍ରେନର ସବୁବେଳେ ପୁସ୍ କରୁଥିବେ। ମାନେ ନର୍ମାଲି ଏବେ ଗୋଟେ ଲୋକକୁ ଜିମ୍ ଗଲେ ମାନେ ବହୁତ ଯାହାକୁ ଲେଜି ଫିଲ୍ ହୁଏ, ଏଇଟା ହୁଏ, but here the concept is totally different. Once you come to the Cult, then we assure you କି you have to give your 100%. ଆପଣ ଆପଣଙ୍କର 40 ମିନିଟ୍ ଯଦି ଆମକୁ ଦେଉଛନ୍ତି, then we'll show you the results. You just have to come, that's all. That's all you need to do. Rest everything is up to us. ଆମେ ଆପଣଙ୍କୁ ଟ୍ରେନ୍ କରିକିରି we'll ensure that you have a good experience and ଆପଣ obviously weight lose ଆଉ ଫିଟ୍ ହେଇକିରି ବାପସ ଆପଣଙ୍କର ଘରକୁ ଯାଆନ୍ତୁ।
ପ୍ରାଇସ୍ ରେଞ୍ଜ କ'ଣ ଅଛି?
ତ ପ୍ରାଇସ୍ ରେଞ୍ଜ ଏବେ ଇନାଗୁରାଲ ଅଫର ଚାଲିଛି, 3500ର ପ୍ୟାକ୍ଟା ଏବେ 990ରେ ବିକ୍ରି ହେଉଛି। ବଟ୍ ଏବେ ଆମର ଯେଉଁଟା 15 ମନ୍ଥସର ପ୍ୟାକ୍ ଅଛି, ଇୟରଲି ପ୍ୟାକ୍ ତ କିଛି ନାହିଁ, 3 ମନ୍ଥସ୍ ଏକ୍ସଟେନସନ୍ ରହୁଛି, so that is, I believe, 16,000 ଅଛି। ତ ପ୍ରତି ମାସକୁ 1050 ଟଙ୍କା ପାଖାପାଖି ରେଞ୍ଜ ଅଛି ପଡ଼ିବ ଏବେ ପାଇଁ।
କାଟେଗୋରୀ କ'ଣ କ'ଣ ରଖୁଛନ୍ତି ଆପଣ?
ସୋ ପାଞ୍ଚଟା ୱାର୍କଆଉଟ୍ ଫର୍ମାଟ୍ ରହୁଛି। HRX, ଯେଉଁଟା ହୃତିକ ରୋଶନର ସ୍ପେଶାଲି ଡିଜାଇନ୍ଡ ୱାର୍କଆଉଟ୍। ହୃତିକ ରୋଶନ ଯେହେତୁ ଏ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର, ତ ତାର ସ୍ପେଶାଲି ଡିଜାଇନ୍ଡ ୱାର୍କଆଉଟ୍ ସେଇ ହୃତିକ ରୋଶନଙ୍କର ସେଇଟା ଅଛି। ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ଅଛି, ବକ୍ସିଂ ଅଛି, ଯେଉଁଟା I believe କି ଓଡ଼ିଶାରେ କେଉଁ ବି ଜାଗାରେ ବକ୍ସିଂ ନାହିଁ, ୟୋଗା ଅଛି ଆଉ ଡ୍ୟାନ୍ସ ଫିଟନେସ୍ ଅଛି। ସୋ ପାଞ୍ଚଟା ପ୍ରକାରର ୱାର୍କଆଉଟ୍ ଫର୍ମାଟ୍ ଏବେ ପାଇଁ ଅଛି ଆମ ପାଖରେ।
ସାର୍, କ'ଣ କହିବେ ଆଜି ଯେଉଁ କଲ୍ଟ ଫିଟ୍ ଜିମ୍ ବିଷୟରେ ଆସିଥିଲେ, ଦେଖିଲେ କ'ଣ?
ଦେଖନ୍ତୁ, ମେନି କଂଗ୍ରାଚୁଲେସନ୍ସ ଆମର ସୋନି ମ୍ୟାମ୍ ଏବଂ ଆୟୁଷ ଏବଂ ତାଙ୍କର ଯେଉଁମାନେ ଓନର୍ ଅଛନ୍ତି। ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ ଜିମିଂ ଇଏ ଆସିଛି, ଯେଉଁଥିରେ କି ଆପଣ ଦେଖୁଥିବେ ଯେ କିଛି ମେସିନାରୀ ମଝିରେ ଇକ୍ୱିପମେଣ୍ଟସ୍ ନାହିଁ, ବଟ୍ ଏଇଟା ଗୋଟେ ଗ୍ରୁପ୍ କ୍ଲାସେସ୍ରେ ନୂଆ ଟାଇପ୍, ନୂଆ କନସେପ୍ଟରେ ଏଇ ଜିମିଂ ହେଉଛି, ଯେଉଁଟାକି ଆପଣ ଯଦି ଅନ୍ୟ ଜିମ୍ରେ ଜେନେରାଲି ଆପଣଙ୍କର ଜିମ୍ ଇକ୍ୱିପମେଣ୍ଟସ୍ ଥାଏ କିମ୍ବା ୱେଟ୍ସ ପାଇଁ ଇଏ ଥାଏ, ସେଇଟା ଏଇଟା ଇଣ୍ଡିଭିଜୁଆଲି କରନ୍ତି, ଗ୍ରୁପ୍ରେ ହୁଅନ୍ତି ଆଉ ମୋଟିଭେସନ୍ ଟିକେ ଅଧିକା ଆସିବ। ଏଇଟା ବହୁତ ପପୁଲାର ଅଛି, ଆଉଟ୍ ଅଫ୍ ଓଡ଼ିଶା ଥିଲା, ଏବେ ଭୁବନେଶ୍ୱରକୁ ଆସିଛି। ସୋ ଯେଉଁମାନେ ବି ଟିକେ ମାନେ ଫିଟନେସ୍ ଫ୍ରିକ୍ ଅଛନ୍ତି, ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍, ତ ଏଇଭଳିଆ ଏଇ ଟାଇମ୍ରେ ଗୋଟେ ଏଣ୍ଟ୍ରି ନେଇଛନ୍ତି ଏବଂ ଗୋଟେ ସାହସର ସହିତ ଗୋଟେ ଟାଇମ୍ରେ ବି କରୁଛନ୍ତି। ଏଇଟା ନିଶ୍ଚିତ ଭାବେ ଆମର ମାନେ ଗୋଟେ ଗୁଡ୍ ୱିଶେସ୍ ରହିବ। ଆଉ ମୁଁ ଆଶା କରୁଛି ଯେ ଏଇ ଜିମ୍ର ଯେଉଁ ଭଳିଆ ସିଷ୍ଟମ୍ ଅଛି କିମ୍ବା ତାଙ୍କର ଯେଉଁ ଭଳିଆ ଟ୍ରେନର୍ ଅଛନ୍ତି ଆଉ ଯେଉଁଟା each and every individual ମାନଙ୍କୁ ସପୋର୍ଟ ହେବ, ମେନଲି ଯେଉଁ ଜେନେରାଲ ଯେଉଁମାନେ ବେଶୀ କିଛି ଫିଜିକାଲ ବିଷୟ ଜାଣିନାହାନ୍ତି ଏବଂ ମୋଟିଭେସନ୍ ଟିକେ ଆସୁନି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ଜିମ୍ ହେବ, କାହିଁକିନା ଏଠି ଗ୍ରୁପ୍ କ୍ଲାସେସ୍ ରହୁଛି। ସୋ ଆପଣ କେବେ ବୋର୍ ଫିଲ୍ କରିବେନି। ସୋ କଲ୍ଟ ଫିଟ୍ର ସେଇଟା ଗୋଟେ ସବୁଠୁ ବଡ଼ USP। ଆଉ ମୁଁ କଂଗ୍ରାଚୁଲେସନ୍ସ କହୁଛି ସବୁ ଫ୍ରାଞ୍ଚାଇଜି ଓନର୍ସ ଏବଂ ତାଙ୍କର ଯେଉଁମାନେ ଆଣିଛନ୍ତି ଏଇଟାକୁ। ଏବଂ ଆମର ସ୍ପୋର୍ଟସ୍ ଫ୍ରାଟର୍ନିଟିରେ ଏଜ୍ ଏ କ୍ରିକେଟର ମୁଁ ମୋର ସ୍ପୋର୍ଟସ୍ ଫ୍ରାଟର୍ନିଟିରେ ବହୁତ ଜଣ ଇଣ୍ଟରେଷ୍ଟେଡ଼ ଅଛୁ, ଆସିକି ଷ୍ଟାର୍ଟ କରିବୁ। So let's hope for the best and ବହୁତ ସୁନ୍ଦର ଜିମ୍ ହେଇଛି ଭୁବନେଶ୍ୱରରେ, ଗୋଟେ ନୂଆ ଟାଇପ୍ର ଜିନିଷ ଏଣ୍ଟ୍ରି କରିଛି। ଆଉ ଆଶା କରିବା ଯେ ଏଇଟା ବହୁତ ସକ୍ସେସଫୁଲି ହେବ। Thank you.
Thank you.